ଓଡ଼ିଆ ଚଳଚ୍ଚିତ୍ର ଜଗତର କେଉଁ ଅଭିନେତାମାନେ ଦ୍ୱିତୀୟ ବିବାହ କରିଛନ୍ତି? ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ରଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ପ୍ରଥମ ବିବାହ ହୋଇଥିଲା ନିଜର କଲେଜ ସାଙ୍ଗ ସୁସୀମା ମିଶ୍ରଙ୍କ ସହିତ। ଏହାପରେ ସୁଟିଂ ସେଟ୍ରୁ ଭଲ ପାଇବା ସୃଷ୍ଟି ହେଲା ଅର୍ଚ୍ଚିତା ସାହୁଙ୍କ ସହିତ ଏବଂ ଏହାପରେ ସେ ମଧ୍ୟ ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଅର୍ଚ୍ଚିତାଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଲିଉଡ଼ ଜଗତର ଖଳନାୟକ କହିଲେ କିଛି ଭୁଲ ହେବ ନାହିଁ, ମନୋଜ ମିଶ୍ର। ତାଙ୍କର ପୂର୍ବ ସ୍ତ୍ରୀଙ୍କର ଗୋଟେ ଝିଅ ମଧ୍ୟ ଅଛି ଏବଂ ସଦାସର୍ବଦା ଅଲିଉଡ଼ ଜଗତ ମନୋଜ ମିଶ୍ରଙ୍କ ପାଇଁ ବିବାଦ ଘେରରେ ରହିଥାଏ। ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ନାମ ହେଉଛି ମମତା ନନ୍ଦ। ମମତା ନନ୍ଦ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ଏବଂ ଆପଣଙ୍କୁ କେଉଁ ଯୋଡ଼ି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଭିଡ଼ିଓ ଏଣ୍ଡକୁ କମେଣ୍ଟ କରିବାକୁ କଦାପି ଭୁଲିବେନି। ଏବଂ ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଦୁଷ୍ମନ୍ତ ପଣ୍ଡା, ଯାହାଙ୍କର ଦ୍ୱିତୀୟ ବିବାହ ସମ୍ପନ୍ନ ହୋଇଥିଲା କାଜଲ ମିଶ୍ରଙ୍କ ସହିତ। କାଜଲ ମିଶ୍ର ଜଣେ ଭଲ ଅଭିନେତ୍ରୀ କହିଲେ ଭୁଲ ହେବ ନାହିଁ। ସେ ବର୍ତ୍ତମାନ ବହୁତ ସାରା ସିରିଏଲ୍ ବି ମଧ୍ୟ କରୁଛନ୍ତି। ତାଙ୍କର ଗୋଟେ ଝିଅ ମଧ୍ୟ ଅଛି। ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଅନୁଭବ ମହାନ୍ତି, ଯିଏକି ପ୍ରଥମେ ପ୍ରେମ ବିବାହ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଏବଂ ଏହାପରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେଇକି ଜାଗୃତି ଶୁକ୍ଳାଙ୍କୁ ବିବାହ କଲେ। ଏହା ମଧ୍ୟରୁ କେଉଁ ଯୋଡ଼ିଟି ଆପଣଙ୍କୁ ବହୁତ ଭଲ ଲାଗିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ।